ଜୟ ଜଗନ୍ନାଥ, welcome back my channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ତ ବ୍ୟାଣ୍ଡ ବାଜିଗଲାଣି କାମ କରି କରିକି ଆଗ। ଆଉ ଅଣସୁଧିଆ କାମ ଜାଣିଥିବେ ତ କେତେ ଇଏ କାମ। ଆଗ ଟିକି ନିକି କରି ସବୁ ଅଦି। ଏବେ ଆଜି କେବଳ କାମ ଥିଲା ଅଳ୍ପ ଦୁଇଟା ସଫାସଫି। ଆଉ ଆଜି ହେଲା ଆମ ଫ୍ରିଜ୍ଟା ସଫା। ଫ୍ରିଜ୍ ସଫା ଅଲରେଡ଼ି ସରିଗଲାଣି। ଏବେ ମୁଁ ଆମ ଖୁଡ଼ି ଘର ରଙ୍ଗ ହେଉଥିଲା, ତାଙ୍କ ଘର ରଙ୍ଗ। ଘର ରଙ୍ଗରୁ ଅଳ୍ପ କିଛି ବଳିଥିଲା, ମୁଁ ସେଥିରୁ ଅଳ୍ପ କିଛି ରଙ୍ଗ ଆଣିଛି, କାରଣ ମୁଁ ଯେଉଁଠି ରୋଷେଇ କରୁଛି ସେ ଆଲମାରିଟା ମୁଁ ରଙ୍ଗ କରୁଛି। ଚାଲନ୍ତୁ ଦେଖିବା କେମିତି ରଙ୍ଗ ହେଇଛି। ଆଉ ଝିଅମାନଙ୍କର ଅର୍ଡ଼ର ଦରକାର ରଙ୍ଗ କରିବା ପାଇଁ, ମୁଁ ବହୁତ ଭଲ ରଙ୍ଗ କରିପାରେ। ଆପଣମାନେ ମୋତେ ଡାକି ପାରନ୍ତି ରଙ୍ଗ କରିବାକୁ, ମାଗଣାରେ ନେବା, ପଇସା ଦେବେ ନାଇଁ, ମଜାକରେ କହୁଥିଲି। ଚାଲନ୍ତୁ ଦେଖିବା କେମିତି ରଙ୍ଗ ହେଇଛି, କ'ଣ ହେଇଛି।
ଦେଖନ୍ତୁ କେତେ ଫିନିସିଂ ବାଗରେ ମୁଁ କଲର୍ କରିଦେଇଛି। ଆଉ ଏଠି ଗୋଟେ ବଲ୍ ଲାଗିଥିଲା, ମୋ ହାତ ବାଜି ହୋଲ୍ଡରଟା ଟିକେ ଭାଙ୍ଗି ଯାଇଛି। ନା ଲାଇଟ୍ ଥିଲା ଆହୁରି ବହୁତ ଭଲ ଗ୍ଲେଜ୍ କରିଥାନ୍ତା। ଲାଇଟ୍ ଆସିଲେ ମୁଁ ଦେଖେଇବି କ'ଣ ହେଇଛି। ହାତ ତ ମୋର ପାଉନି।
ପୁଅ ଝୁଅ, ତୋତେ ବାଡ଼େଇଲା ସିଏ? କେତେ ଜୋରେ ବାଡ଼େଇଲା? ଲାଜ ଲାଗିଲା ତତେ? ମାଡ଼ଟା କେମିତି ଲାଗିଲା ପ୍ରୀତି?
ମାଡ଼ଟା କଣ ରସ ରହିଥା କଣ କିଲୋ? ଏଇନା ମୁଁ ଯୋଉ ବାଡ଼େଇବୁ ତୁ ରହିଥା କଣ କହୁଛି? ଆଉ ବାଡ଼େଇବୁ, ଆଉ ବାଡ଼େଇବୁ, ବାଡ଼େଇବୁ। ଆଉ କାଇଁ କହିଲୁ, କାଇଁ କହିଲୁ ରହିଥା? ଆଉ ବାଡ଼େଇବୁ, ବାଡ଼େଇବୁ, ଆଉ ହାତ ମୋଡ଼ି କହିଲା ରହିଥା। ଦେଖିବା ତ ସାର୍ଟଟା କେମିତି ମରା ହବ, ତାକୁ ଟିକେ କହିଲୁ, ଦେଖିବା ତ ସାର୍ଟଟା କେମିତି ମରା। ତୁ ଯଦି ସେଇ ସାର୍ଟ ନ ପିନ୍ଧିକି ଆସିବୁ ଆଉ ସେରା ନୁହେଁ, ପୁରୁଣା ସାର୍ଟ ଗୋଟେ ମାରିକି। ଆଉ କେମିତି କୋଉ କୋଉ ମାଡ଼ ଖାଇକି ବି କହୁଛି ନୁହଁ କି, କହୁଛି ରହିଥା, ତୋତେ ଦଉଛି। ଝଡ଼ାଝଡ଼ି ସରିଗଲା, ଖୁଡ଼ିର କାମ ଚାଲିଛି। କେମିତି ଲାଗୁଛି ତମକୁ ଝଡ଼ାଝଡ଼ି ସବୁ କରିକି? ଖୁସି ଲାଗୁଛି। ତମକୁ କେମିତି ଲାଗୁଛି? ସେ ତମକୁ କେମିତି ଲାଗୁଛି?
ମତେ କହନା, ମତେ ମରିଗଲା ଭଳିଆ ଲାଗୁଛି।
ରସଗୋଲା ଖାଇଲା ଭଳିଆ ଲାଗୁଛି। ଆଜି ଗୋଟେ ବେଲ ପଣା ହବ। ମୋ ସ୍ୱାମୀର ଭାରି ଇଚ୍ଛା ଗୋଟେ ବେଲ ପଣା। ମୁଁ କହିଲି ବେଲ ଆଣିକି ଦେଲେ ନା, ଆଉ ବେଲ ନ ଆଣିକି ଦେଲେ ମୁଁ କେମିତି କଣ କରିବି? ନଡ଼ିଆ ଆଜି ଶୁଖି ଯାଉଛି। ହେଲା, ଚାଲିଛି ଆମର ସବୁ କାମ। ଆଜି ସମସ୍ତେ ମିଶିକି ଆମେ ଖାଇବୁ ନଅ ହାଣ୍ଡିରେ। ନଅ ହାଣ୍ଡିରେ ଆଜି ବେଳକିଆ ଖାଇବୁ। କେମିତି ଲାଗୁଛି ବେଳିକିଆରେ ସବୁ ଏମିତି କାମ ତାମ କରିକି? କ'ଣ ରଖିବେ ଆପଣଙ୍କର ବକ୍ତବ୍ୟ? ଦାନ୍ତ ତ ସବୁ ଗଳି ପଡ଼ିଛି ଏଠି। ଚାଲିଛି ଚୁଡ଼ା ଚକଟା, ଖୁଡ଼ିଙ୍କର ମୁଢ଼ି ଚକଟା, ତେନ୍ତୁଳି ପାଣି, ଆମ୍ବ, ଆଳୁ ଚକଟା ସବୁ ଖିଆ ହେଉଛି ସବୁ। କାରଣ ଆଜି ରାତିରେ ସବୁ ବେଳିକିଆ ଖାଇବେ ବୋଲିକା ଏଇନା ଚୁଡ଼ା ଚକଟା ଖିଆ ହେଉଛି। ଆରେ ପ୍ରୀତି ଖାଇବନି ଭାତ? ସିଏ ଗୋଟେ ପିଲାଟା ସେଠି ବସିଛି ଭାତ ଖାଇବ ବୋଲି ଅତି ଦୁଃଖରେ। ମା ଏଇଠି ଖାଇଦେଉଛି ଗାବୁ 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 କରିକି। ଛୁଆରା ସବୁ ଭୋକରେ ବଇସିନି ସବୁ, ଗୋଟେ ଆଗ ପଟେ, ଗୋଟେ ପଛ ପଟେ। ଏଇ କଳିଯୁଗର ମା। କଣ କହିଲା? ଗଛ ସିନା ଆଉ ସତୀ ତମେ ତ ତାକୁ ଏଇନା ଧମକି। କେମିତି ଲାଗୁଛି ଗୋଟେ ପିଲାଟା ଭାତ ଖାଇବାକୁ ଏ ଖାଇଲା? ଚୁଟି ଭିଡ଼ି ଦଉଛି ନା କଣ ଲୁଗା ଭିଡ଼ି ଦଉଛି? କହୁଛି ମୁଁ ନୁହଁ, ମୁଁ ନୁହଁ ସିଏ। ମହାନ ଜଣେ ଅଛି ରେ, ସାଢ଼ ବଦମାସ। ଚାଲିଛି ଆମର ଖିଆ। ହେଉଛି ଆମର ତୁଠ। ସମସ୍ତେ ଆମେ ଚାଲିଲୁ ତୁଠକୁ। କଣ୍ଢେଇ, କଣ୍ଢେଇ ଆମର ପାଟିକି ଯାଉଛି। କଣ୍ଢେଇ ତୁଠକୁ ଯାଉଛି, ପାଟି ଘରେ ଲୁଗା ପିନ୍ଧିକି ଯାଉଛି। ଓ ଆଉ ହାପି କାହିଁକି ଲୋ? କଣ୍ଢେଇ ଆଡ଼ୁ ଆଡ଼ୁ ବାହାଘରକୁ ପଳେଇବ। ମାନେ କଣ୍ଢେଇର ଗେଟଅପ୍ଟା ଦେଖୁଥାନ୍ତୁ, ସେ କୋଉ ଭଳିଆ ଦେଖାଯାଉଛି। ସିଏ ଖାଲି ତ ଜଳୁଛି ଆଉ।
କୋଉ ପାର୍ଟିକି ଆସିଛନ୍ତି ଆପଣ? କ'ଣ ବାହାଘରକୁ ଆସିଛନ୍ତି ନା ନିର୍ବନ୍ଧକୁ ଆସିଛନ୍ତି ନା ବ୍ରତ ଘରକୁ ଆସିଛନ୍ତି? ତୁଠ ଘରକୁ ଆଇଛି। ଏ ଗୋଟେ ପିଲା ତୁଠ ଘରକୁ ଆଇଛି ଏଠି। ତୁଠ ଘରକୁ ଆଇଛି, କୋଉ ଭଳିଆ ଗେଟଅପ୍ ନେଇକି ଆଇଛି। ହଁ, ପୁରା ବାହାଘର ଗେଟଅପ୍ ନେଇକି ଆଇଛି। ଆଉ ୟାର ତ ମା କଣ ପଛ ମେଲା। ଆମନୁ, ଏ ଝିଅ, ଏଇ ଏଇ, ତୋ ମାମା କୁଆଡ଼େ ହେଇଛି? ଏଇ ଏଇ, ତୋ ମାମା ବାହାଘରକୁ ହେଇଛି ନା ବ୍ରତ ଘରକୁ ହେଇଛି? ହେ, ପାଟିକି ହେଇଛି, ପାଟିକି ହେଇଛି, ପାଟିକି ହେଇଛି। ତୋ ମାମା ପାଟିକି ହେଇଛି, ପାଟିକି ହେଇଛି। ସମସ୍ତେ ଯାଇ ସେଠି ଅଧାରେ ସବୁ ବସୁଛନ୍ତି। ବହୁତ ବାଟ ଚାଲିକି ଆଇଲେ। ଆରେ, ଏଠି ବସିଲ କଣ ପାଇଁ? କୋଉ ବାହାଘରକୁ ଆଇଛ? ଦେଖନ୍ତୁ, ଏଇଠି ଆମର ଭୂତ ବାହାରେ। ବର୍ତ୍ତମାନ ଆମେ ସେଇ ଜାଗାକୁ ଆସିଛୁ। ହଁ, ବର୍ତ୍ତମାନ ଆମେ ସେଇ ଜାଗାକୁ, ହଁ ପରା, ବର୍ତ୍ତମାନ ଆମେ ସେଇ ଜାଗାରେ ଆସିଛୁ ଆମେ ତୁଠ କରିବା ପାଇଁ। ତୁଠ ବଦଳରେ ଭୂତ ସହିତ ବି ଦର୍ଶନ ହେଇଯିବ ଆମର। ଦେଖିବା କିଏ ଆସୁଛି, ଆସୁ। ଭୂତ ଜଣେ, ଆମେ କିନ୍ତୁ ଆସିଛୁ ପ୍ରବଳ ଜଣ।
ଭୂତ କାହାକୁ
କାହାକୁ କେତେବେଳେ ପଛ ଆଡୁଆ ଟେକି ନେଇଯିବ, କେହି ଜାଣିପାରିବନି। ବାଗେଇବା ମାନେ ନିଜ ଛୁଆ ପିଲାଙ୍କୁ ସବୁ ବାଗେଇ ସାଗେଇ ଧରି ଧରିକି ଆସ। ଏଇ ଦେଖ, ଏଇ ଭୂତ ସେଠି ଘର କରିକି ଅଛି ଇଟା ମାଟି ଭିତରେ। ଦେଖ, ଭୂତକୁ ସବୁ ଖୋଜିକି ବାହାର କର। ଭିଡିଓ ଭିତରେ ଯିଏ ଭୂତ ଖୋଜିକି ବାହାର କରିବ, ତାକୁ ଗୋଟେ ପ୍ରାଇଜ ଦିଆହବ। ବୁଲା ବୁଲା, ମୁଁ କ୍ୟାମେରା ବୁଲଉଛି। ଯିଏ ଭୂତ ଖୋଜିକି ବାହାର କରିବ, ତାକୁ ଗୋଟେ ପ୍ରାଇଜ ଦିଆହବ। ନୋ ନୋ ନୋ, ଭୂତ ଆଇଲା। ଏ ପାଟି କରନି, ଏ ପାଟି କରନି, ପାଟି କରନି। ଏଇ ଦେଖ, ଏଇ ଦେଖ, ଦେଖ, ଏଇଠି ଏଇ ଦେଖ ଭୂତ ବାଗେଇକି। ଜମା ପାଟି କରନି। ଦେଖୁତା, ସେ କୋଉଠୁ ଡେଇଁ ପଡିବ, ଦେଖୁତା। ଏ ହେ, କେଡେ କେଡେ ଆମ୍ବ ହେଇଛି କିରେ! ଏ ଆମ୍ବ ହେଇଛି ରେ, ଏ ଆମ୍ବ ହେଇଛି। ତମେ କେତେ ଆଗରୁ ଆଇଲଣିଆ? ତମେ କେତେବେଳୁ ଆଇଲଣିଆ? ହଁ, ଇଏ ନେଇକି ଆସୁଛନ୍ତି। କୋଉ ଭଳିଆ ପବନ ହଉଛି ତୁ କାଇଁ ଚଷମା ପିନ୍ଧିକି ଆଇଛୁ? ପାଣି ଆଇଲା ମାନେ ଛୁଆ ମାନଙ୍କର ଦେଖୁନ କେ କୋଉ ଭଳିଆ ବାଗରେ ସେ ପାଉଚ ପାଣି ନବାକୁ ସବୁ ହଉ। ଆରେ ରହୁନ, ଆରେ ଶୋଷ କଲେ ପିଇବନି। ଚାଲିଲୁ ଗାଧେଇବା ପାଇଁ ସମସ୍ତେ। ଅଧେ ଲୋକ ନଖ କଟେଇ ନାହାନ୍ତି। ଆମେ ଆଗତରେ ନଖ କଟେଇକି ପଳେଇ ଆସିଲୁ, କାରଣ ଏ ପିଲାମାନେ ଯୋଉ ଭଳିଆ ଦୁଷ୍ଟାମି କରୁଛନ୍ତି। ଆଗତରେ ମୁଁ ଗାଧେଇ ପଡ଼ିଲେ ଯା। ଓ, ବହୁତ ବାଟ ଚାଲିକି ପୁରା ହାଲିଆ ଲାଗୁଛି। ସେମାନେ ସବୁ କୋଉଠି ହେଇଛି? ପବନ ତ ଆମକୁ ପୁରା ପେଲି ପେଲିକି ନେଇକି ପଳଉଛି। ଆଉ ଦେଖନ୍ତୁ, ଇଏ ହଉଛି ଆମ ନଈ, ବହୁତ ବଡ଼ ନଈ ଆମର। କୋଉ ଭଳିଆ ଚୁଟି ଏଥର ତ ଆମର ସରିଗଲା। ଦେଖନ୍ତୁ କାହାର କେମିତିକା ଲୁଗା ସବୁ ହେଇଛି। କଣ୍ଢେଇ ଆମର ହାତେ ଓଢଣା ଦେଇ କାନ୍ଦଣା ଲୋ। କଣ୍ଢେଇ ଆମର କାନ୍ଦି କାନ୍ଦିକା ଯାଉଛି। ମାନେ ପଛ ଆଡ ପଛକେ ନଥାଉ, ଆଗ ପଟ କିନ୍ତୁ ଓଢଣା ହାତେ ଦିଆ ହେଇଛି। ଏଇଟା ହଉଛି ମୋ ଲୁଗା।
ମୋ ଡ୍ରେସ ଦେଖଉନା।
ଏଇଟା ହଉଛି ତା ଡ୍ରେସ୍। କାହାର ଭଲ ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ନାନା ଖାଲି ଜଳୁଛି, କଣ୍ଢେଇ ତାଠୁ ଜଳୁଛି। ସବୁଠୁ ଅଧିକ ଖୁଡି ଜଳୁଛନ୍ତି। ହଳଦୀ ଦେଖ, ଦେଖ କୋଉ ଭଳିଆ ହଳଦୀ। ମୁଁ ଗୋଟେ ଆଉ ଟିକେ ବୋଉଙ୍କ ପାଖରେ ଆଉ ଟିକେ ଯଦି ସାବୁନ ଲଗେଇ ଦେଇଥାନ୍ତ ତାହେଲେ ହେଇଥାନ୍ତା। ଯାହା ବଳିଲା କାଇଁ ପଇସା ଦେଇକି ହେଇଛି କି ନାଇଁ?
ନାଇଁ ନାଇଁ କହିବ ତ, ମୁଁ ଏତ ପ୍ରମାଣ ଆଣିଛି, ଦେଖ। ନାଇଁ, ମୁଁ ଲଗେଇଲି।
ଚାଲନ୍ତୁ, ଏବେ ଆମର ଭୋଜିଟା ହେବ ଘରେ ପହଞ୍ଚିଲେ। ଅରୁଆ ଭାତ ଡାଲମା, ମଣିଷ 10 ଦିନ ପରେ ଅରୁଆ ଭାତ ଡାଲମା ଖାଇବ।
ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ବଘରା, ବଘରା।
ବଘରା ଖାଇବ, ସିଝା ଖାଇକି ଲାଷ୍ଟ ବଘରା ଆଜି ଖାଇବ। ଦେଖିବା।
ଭାତଟେ ହବ ହବ।
ତ ଡାଲମା, ଖଟା ଅଛି, ଆଉ କିଛି ନାହିଁ, ସବୁ ଖାଇସାରିଲୁଣି ଆମେ। ଜ୍ୟୋତି ପୁରା ଚାଟି ପକେଇଛି। ଆଉ ଇଏ ଇତି ତ ଆମର କ୍ଷୀରି ଭାବି ଖାଲି ହାପୁଡ଼ି ପକଉଛି ଡାଲମାକୁ। କ୍ଷୀରି ତ ଆମର ହେଇନି, ସେ କ୍ଷୀରିକି ଭାବି ଖାଲି ହାପୁଡ଼ି ପକଉଛି। ମୁଁ ଖାଇସାରିଲିଣି।
ଏତ ଭାତ ଭାତ ଫୋପାଡ଼ିବୁ, ଆଜି ଶୁକ୍ରବାର।
ଆଉ ଖାଇବିନି। ତୁ ସେ କଥା ସେ ଇମୋସନାଲ ହେଇକି ମତେ କଥା କହନା।
ଭାତ ଫୋପାଡ଼ିବୁ।
ଗୁରୁବାର ହେଇଥିଲେ ଗୋଟେ କଥା ହେଇଥାନ୍ତା। କହୁଛି ଆଜି ଶୁକ୍ରବାର ଭାତ ପକେଇ।
ଆଜି ସନ୍ତୋଷୀ ମାଙ୍କ ଓଷା, ଆଜି ଫୋପାଡ଼ିବୁ ଭାତ।
କଣ୍ଢେଇ ଖାଲି ଚାଟି ପକଉଛି, କଣ୍ଢେଇ ତ ଚୁଟି ପଡ଼ିଗଲା।
ଖାଲି ତରତରରେ ଭୋକ ବିକଳରେ ଖାଇଦେବା କଥା, କାରଣ 9 ଦିନ କାଳ ଆମେ ଖାଲି ସିଝା ଖାଇକି ରହିଥିଲୁ। ଆଜି ଟିକେ ଛୁଙ୍କ ବାଲା ଡାଲମା ଆଉ ଖଟା ଖାଉଛୁ।
ଖାଇଦେବେ।
କେତେ ଥର ସେ ଇତି ଖାଇବ? ଆଜି କହୁଛି ମୁଁ ଖାଉଛି, ତୁ ଟିକେ ରହ।
ଆଲୋ ଜ୍ୟୋତି, ଯାଉନି ଟିକେ ବୋଉ ଦେଖିବ।
ତାକୁ କହିଲି ଟିକେ ବୋଉ ଯାଇ କହ, ସେ ବସି ଚାଟୁଛି।
ହଁ।
ନା ନା, ତୁ ପଛରେ ବସିବୁ ଯା।
ଯା ଟିକେ ଯା।
ଆଉ ନହେଲେ ବୋଉକୁ କହିଦେଇକି ସେ ଦୋଳ ଉପରେ ବସିବୁ।
ତୁ ସେଇଠି ପୁଣି ଆସିକି ହାପୁଡ଼ିବୁ ଯା।
କଣ ଟିକେ ଖିରି ଖିରି ଖିରି।
ଏ ଯାଉନୁ ଲୋ, ଯାଉନୁ ଲୋ।
କେତେ ଚାଟୁଛି ବୋଲା, ଯା ଜଲ୍ଦି ବୋଉଙ୍କୁ କହ ଆଗ।
ଝାଡା ବସିକି ମୁଁ ହାତେ ଛଉନି। ହାତେ ଛଉନି।